ଆଜ୍ଞା, ସଂସାରରେ ଆମେ ଘର କରିକି ଅଛନ୍ତି, ଆମେ ସବୁ ସଂସାରୀ। ସଂସାର ଭିତରେ ଭଲ ଥାଏ, ମନ୍ଦ ଥାଏ, ଦୁଃଖ ଥାଏ, ସୁଖ ଥାଏ, ପାପ ଥାଏ, ପୁଣ୍ୟ ଥାଏ, ଲୋଭ, ମୋହ, ମାୟା, ମମତା, ଏସବୁକୁ ନେଇକି ଆମର ସଂସାର। କେହି ଜଣେ କହିବ ସମସ୍ତଙ୍କୁ ଛାଡି ଦେଇକି ମୁଁ ଏକା ମୋ ସଂସାର, ଏମିତି ହବନି ନା। କିନ୍ତୁ ଏ ସଂସାର ଭିତରେ ସବୁଠାରୁ ସର୍ବଶ୍ରେଷ୍ଠ ଯଦି କେହି ଥାନ୍ତି, ସେ ହେଲେ ବଡ ଦେବତା ଦି ଜଣ। ଜଣେ ହେଲେ ବାପା, ଆଉ ଜଣେ ହେଲେ ମା। ଗର୍ଭରେ ଧାରଣ କରିକି 10 ମାସ ଜନ୍ମ ଦିଏ ମା, ବାପା ବପନ କରିବାରୁ ସେ ହଉଛନ୍ତି ବାପା। ବହୁତ ଉଚ୍ଚ ଏମାନଙ୍କର ଆସନ। ମଣିଷ ସେତେବେଳେ ଯାଇକି ବୁଝେ ବାପା ମାଙ୍କର ମୂଲ୍ୟଟା କେତେ, ଯେତେବେଳେ ତା ମୁଣ୍ଡ ଉପରୁ ଏଇ ଯୋଡ଼ିକ ଯାକ ହାତ ହଟିଯାଏ, ସେ ସେତେବେଳେ ଏମାନଙ୍କର ଅଭାବଟା ଅନୁଭବ କରେ। ମୋ ବାପା ଥିଲେ ଏଇଆ ହେଇଥାନ୍ତା, ମୋ ମା ଥିଲେ ଏମିତି କହିଥାନ୍ତା। ଏ ଅଭାବଟା ଅନୁଭବ କରିବା ପୂର୍ବରୁ ଆମେ ଭାବି ନବା ଦରକାର, ବାପ ମା ଭଳି ଅମୂଲ୍ୟ ସମ୍ପଦ ଆଉ ମିଳିବନି। ସବୁ ଚାଲିଗଲେ ସବୁ ଆସିବ, କିନ୍ତୁ ଆପଣ ମାନଙ୍କୁ ଜନ୍ମ ଦେଇଥିବା ବାପା ମା ଥରେ ଚାଲିଗଲା ପରେ ନା ଆଉ ମିଳେନି। ସେଭଳି ମନ, ସେଭଳି ଭଲ ପାଇବା ସଂସାରରେ ଆଉ କାହାରି ପାଖରୁ ହିଁ ମିଳେନି। ସତ। କାହିଁକି ଭାଗବତରେ ଗୋଟିଏ ପଦ ନାହିଁ, ଜଗନ୍ନାଥ ଦାସ ଲେଖିଛନ୍ତି, ଏମନ୍ତ ଦିଅ ଅଛି କାହିଁ କର ପ୍ରସାରି ମାଗି ଖାଇ। ଏମିତିଆ ଠାକୁର କୋଉଠି ଅଛନ୍ତି ଯିଏ ହାତ ପାତିକି ମାଗିବ ମତେ ଖାଇବାକୁ ଦେ? ଆଜିକାଲି ପୁଅ ଆଜ୍ଞା ଦିହକୁ ନେବେନି। ଆଜିକାଲିକା ପୁଅ ଭିନେ ହେବେ, ଦି ଭାଇଙ୍କର ଭିନେ ହେବେ ନା, ଭଦ୍ର ଲୋକମାନେ ଆସିବେ, ବସିବେ, ଭିନେ ହେବେ ଦି ଭାଇ। ଭଦ୍ର ଲୋକମାନେ କହିବେ, ଥିଲା ଚାରି ବଖରା ଘର, ଦି ବଖରା ତୋର, ଦି ବଖରା ତୋର, ଅଛି 8 କିଆରି ଜମି, 4 କିଆରି ତୋର, 4 କିଆରି ତୋର, ପର ବେଲା ବାସନ ଯାହା ଥବ ଏଥିରୁ ଅଧା ତୋର, ଅଧା ତୋର। ବୁଢାକୁ ପଚାରିବେ, ତମ ପାଖରେ ଟଙ୍କା କେତେ ଅଛି? ନା, ମୋ ପାଖରେ ମୋ ଇନକମ 10,000 ଟଙ୍କା ଅଛି, 5,000 ଏ ପୁଅକୁ ଦିଅ, 5,000 ସେ ପୁଅକୁ ଦେଇଦିଅ। ସରିଗଲା ଭାଗବାଣ୍ଟ, ସରିଗଲା, ଉଠ ଘରକୁ ଯିବା। ଭଦ୍ର ଲୋକମାନେ ଯେତେବେଳେ ଉଠିବେ, ଘର ଭିତରେ ଦି ପୁଅଙ୍କର ଦି ସ୍ତ୍ରୀ ଥିବେ, ଦି ବୋହୂ। ଭାଗବାଣ୍ଟ କଣ ସରିଲା? ଏବେ ତ ଭାଗବାଣ୍ଟ ଆରମ୍ଭ ହେଲା, ଭାଗବାଣ୍ଟ ସରିଲା କେତେବେଳେ? ଅସଲ ଭାଗ ତ ହେଇନି। ଅସଲ ଭାଗ କୋଉଠି ଆଜ୍ଞା? ବାପା ମା ଦି ଜଣ ଭାଗ ହେବେ। ଏ ପୁଅ ପାଖରେ ମାସେ ଖାଇବେ, ସେ ପୁଅ ପାଖରେ ମାସେ ଖାଇବେ। ଧନ୍ୟ କହିବା ଆମେ ଆଜିକାଲିକା ପୁଅ, ଯେଉଁମାନେ ବାପା ମାଙ୍କୁ ମାସିକିଆ ବାରି କରିକି ଖାଇବାକୁ ଦଉଛନ୍ତି। ବାପା ମା ଯେତେବେଳେ ଛୁଆକୁ ଜନ୍ମ କରିଥିଲେ, ସେ ମାସିକିଆ ବାରି କରିକି ମାସିନା କ୍ଷୀର ଦେଇଥାନ୍ତି। ମୁଁ ଏ ମାସଟା ଦେବି, ଆଇଲା ମାସ ଆଉ କ୍ଷୀର ଦେବିନି। କାହିଁକିନା ଯୋଉ ମାସ ଯୋଉ ପୁଅ ଖାଇବାକୁ ନଦେବ, ସେଇ ମାସଟା ମା ତାକୁ କ୍ଷୀର ବନ୍ଦ କରିଦେଇଥିଲେ ଭଲ ହେଇଥାନ୍ତା। ନାଇଁ, ଧନ୍ୟ କହିବା ଆଜ୍ଞା ଆଜିକାଲି ପୁଅଙ୍କୁ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। କାହିଁକି 30 ବର୍ଷର ପିଲାକୁ ଡାଇବେଟିସ୍ ହଉଛି? କାହିଁକି 35 ବର୍ଷ, 28 ବର୍ଷର, 22 ବର୍ଷର ପିଲା ମରିଯାଉଛନ୍ତି ଆକ୍ସିଡେଣ୍ଟରେ? କାହିଁକି? ବାପା ମାଙ୍କର କଲ୍ୟାଣ ତାଙ୍କ ମୁଣ୍ଡରେ ନାହିଁ। ସତ ଆଜ୍ଞା, ମାନେ କଲ୍ୟାଣକୁ ଗୋଇଠା ମାରୁଛନ୍ତି। ମନେ ରଖନ୍ତୁ ଭଲ କି, ପିତା ମାତା ସୁକଲ୍ୟାଣ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି। ବାପା ମାଙ୍କ କଲ୍ୟାଣରୁ ହିଁ ପୁଅ ସୁଖୀ ହେଇଥାଏ, ଆଉ ପୁଅ ଯଦି ସୁଖୀ ହୁଏ କୁଳ ଧର୍ମ ସବୁ ରକ୍ଷା କରେ। ସତ ଆଜ୍ଞା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ପିତାମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଯଦି ବାପା ଖୁସ तो अल्लाह भी खुश, भगवान भी खुश। हाँ, ଯଦି ମା खुश तो दुर्गा मैया भी खुश, बस लक्ष्मी मैया भी खुश। ବାପା ଖୁସି ତ ଭଗବାନ ଖୁସି, ମା ଖୁସି ତ ମା ଲକ୍ଷ୍ମୀ ଖୁସି। କିଛି ଦରକାର ନାହିଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା। ମୋ ଘରେ ତ ଲକ୍ଷ୍ମୀ ନାରାୟଣ, ମୁଁ କାହିଁକି ପୂଜା କରିବି? ଆଜିକାଲି ଛୁଆମାନେ ବୁଝିଯିବା ଦରକାର। ଆଉ ବାପା ମାଙ୍କର କଲ୍ୟାଣ ଏମିତିଆ କଲ୍ୟାଣ, ଯୋଉ ବର, ଯୋଉ ଅମର ବର ଭଗବାନ ଦେଇପାରିବେନି, ସେ ଅମର ବର କେବଳ ବାପା ମା ଦେଇଦେବେ। ଦେଇନାହାନ୍ତି କି ଆଜ୍ଞା? ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବର, ଅମର ବର କିଏ ଦେଇଥିଲା? ବ୍ରହ୍ମା, କୃଷ୍ଣ, ଶିବ, ଦୁର୍ଗା? ନାଇଁ, ବାପା ମା ହିଁ ଦେଇଥିଲେ ଅମର ବର, ମାନେ ଇଚ୍ଛା ମୃତ୍ୟୁ ବର, ଯେତେବେଳେ ଚାହିଁବୁ ମରିବୁ। ଆମେ ବୁଝିପାରୁନାହାନ୍ତି ଆଜ୍ଞା। ସର୍ବଶ୍ରେଷ୍ଠ ଗୁରୁ ହଉଛନ୍ତି ବାପା ମା, ସର୍ବଶ୍ରେଷ୍ଠ ଦେବତା ହଉଛନ୍ତି ବାପା ମା। ଆଉ ଗୋଟିଏ ସବୁଠୁ ବଡ କଥା କଣ ଜାଣିଛନ୍ତି? ବାପା ମା ଯଦି ମନ ଦୁଃଖ କରନ୍ତି ନା ସନ୍ତାନ ଉପରେ, ସେ ସନ୍ତାନର କେବେ ବି ମଙ୍ଗଳ ହୁଏ ନା। ଯେତେ ମନ ତାର ବଢିଯାଉ, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଅଶାନ୍ତି ଥିବ ତାର, ସେ ଶାନ୍ତି ପାଇବନି ଜୀବନରେ। ଏକଥା ମନେ ରଖିବେ ଦରକାର। କାହିଁକି ଏକଥା କହିଲି? ଗୋଟେ ଛୋଟିଆ କଥା ଆପଣ ମାନଙ୍କୁ କହୁଛି। ବୁଢା ବୁଢୀ ଯଦି ହେଇଯାଏ ମଣିଷ, ଲୋକମାନଙ୍କ ଦୃଷ୍ଟିରେ ତଳକୁ ପଳାଏ। କାହିଁ ବୁଢାଟା କଥା ଶୁଣୁଛ, ସିଏ କାହିଁ ନଜର ନଜର ହଉଛି, ସେ କାହିଁ ତା କଥା ଶୁଣୁଛ, ବୁଢୀ ସିଏ କଣ କହିବ? ବୁଢୀ ହେଲାଣି, ତା ଅବସ୍ଥା ଅଛି, କଣଟା କଥାବାର୍ତ୍ତା କରିବ? କିନ୍ତୁ ଆଜ୍ଞା, ବୁଢା ବୁଢୀ ମାନଙ୍କର କଥା ବହୁତ ଦାମ।
ଆଉ ଯିଏ ସତରେ ବୁଢା ବୁଢୀ ମାନଙ୍କର କଥା ମାନେ ଏବଂ ପାଳନ କରେ, ସେ ଠିକ ବାଟରେ ହିଁ ଯାଏ। କଥା ମନେ ପକାଉନାହାନ୍ତି ଆଜ୍ଞା। ଆପଣଙ୍କ ବୟସ 30 ବର୍ଷ, 40 ବର୍ଷ, 50 ବର୍ଷ, କିନ୍ତୁ ଆପଣଙ୍କର ବାପା ମାଙ୍କର ବୟସ 80 ବର୍ଷ, 90 ବର୍ଷ ହେଲାଣି। ସେମାନେ କେତେଟା ବସନ୍ତ, କେତେଟା ଗ୍ରୀଷ୍ମ, କେତେଟା ବର୍ଷା ଅତିକ୍ରମ କରିଛନ୍ତି। ଆପଣଙ୍କ ଅପେକ୍ଷା ଦୁନିଆକୁ ସେମାନେ ଅଧିକ ଦେଖିଛନ୍ତି। ତେଣୁ ତାଙ୍କର ଅନୁଭବଟା ଅଧିକ। କାହିଁକି ତାଙ୍କ ଅନୁଭବର କଥାକୁ ଆପଣମାନେ ଗ୍ରହଣ କରୁନାହାନ୍ତି? ସେ ଜାଣିଛନ୍ତି କୋଉଠି ଖାଲ ଅଛି, କୋଉଠି ଢିପ ଅଛି। ସେ ଜାଣିଛନ୍ତି କୋଉ ବାଟରେ ଗଲେ ମୋ ପୁଅ ଭଲ ବାଟରେ ଯିବ, କୋଉ କଥା କହିଲେ ମୋ ପୁଅ ଖରାପ ବାଟରେ ଯିବ। ସେମାନେ ଜାଣିଛନ୍ତି। କେବେ ବାପା ମା ଚାହିଁବେନି ଆମ ପୁଅ ଖରାପ ବାଟରେ ଯାଉ ବୋଲି। ତାକୁ ବୁଝିବା ଦରକାର। ସୁନ୍ଦର କଥା କହୁଛି ଆପଣମାନଙ୍କ ପାଖରେ। ପୁରୁଣା କାଳ ଇଂରାଜୀ ବହିରେ ଏ କଥାଟି ଥିଲା, ଭଲ କଥାଟି ଆଜ୍ଞା। ଜଣେ ରାଜା ଥିଲେ। ଏ ରାଜା ଏଠି ଦାମ୍ଭିକ ରଜା ଏବଂ ମନକୁ ଯାହା ଆସେ କରିଯାଆନ୍ତି, ଯାହା ଯେତେବେଳେ ମନ ହେଲା କରିଯାଆନ୍ତି। ରାଜା ଦିନେ ଚିନ୍ତା କଲେ, ରାଜ୍ୟକୁ ବଢେଇବା ପାଇଁ ସୈନ୍ୟର ଆବଶ୍ୟକତା ଅଛି। ସୈନ୍ୟମାନେ ନଥିଲେ ରାଜ୍ୟ ବଢିବନି। ବାହାର ଶତ୍ରୁ ଯଦି ଆକ୍ରମଣ କରିବ, ସୈନ୍ୟମାନେ ଥିଲେ ହିଁ ତା ପ୍ରତିରୋଧ କରିବେ। ତେଣୁ ରାଜ୍ୟର ସୈନ୍ୟ ସଂଖ୍ୟା ବଢେଇବା ଦରକାର। ଏମିତି ଚିନ୍ତା କରି ମନେ ମନେ ଭାବିଲେ, ଯେତିକି ଯୁବକ ମାନେ ଅଛନ୍ତି ଏମାନେ ସବୁ ଆସନ୍ତୁ, ଏମାନଙ୍କ ଦ୍ୱାରା କାମ। ଆଉ ଯେତିକି ବୁଢା ବୁଢୀ ରହିଲେ ଆମ ରାଜ୍ୟରେ, ଏ ସବୁ ବୁଢା ବୁଢୀଙ୍କୁ ମାରିଦିଅ। ଏମାନେ ଖାଲି ଅନ୍ନ ଧ୍ୱଂସ କରୁଛନ୍ତି, କିଛି କାମ ନାହିଁ ୟାଙ୍କର। କଣ କରିପାରିବେ? ଯୁଦ୍ଧକୁ ଯାଇପାରିବେ ନା କଣ ଗୋଟେ ଭିଡା ଉଠରା କାମ ଏମାନେ କରିପାରିବେ? କିଛି ତ କରିପାରିବେ ନା। ଏମାନେ ବଞ୍ଚିକି ଲାଭ କଣ? ମାରିଦିଅ ଏମାନେ। ସବୁ ବୁଢା ବୁଢୀ ମାନଙ୍କୁ ମରାଗଲା ସେ ରାଜ୍ୟରେ। ଦେଖନ୍ତୁ, ରାଜ୍ୟରେ ବୁଢା ବୁଢୀ କେହି ରହିବେ ନାହିଁ, ସମସ୍ତଙ୍କୁ ମାରି ଦିଆଗଲା। ଏତେ ନିଷ୍ଠୁର ସେ ରାଜା ଥିଲେ। କେବଳ ଯୁବକ ମାନେ ରହିବେ, ଛୁଆ ମାନେ ରହିବେ, ବୁଢା ବୁଢୀ କେହି ରହିବେ। ସେଇଆ ହିଁ ହେଲା ରାଜାଙ୍କ ଆଦେଶ। ଗୋଟିଏ ପିଲାଟିଏ ଥିଲା, ପୁଅଟିଏ ଥିଲା। ତା ବାପାଙ୍କୁ ସିଏ ବହୁତ ଭଲ ପାଏ। ଉତ୍ତମ ପୁତ୍ର କିଏ କି ଆଜ୍ଞା? ଯେ ବାପା ମାଙ୍କ କଥାରେ ଚାଲେ, ବାପା ନ ମାଗିବା ପୂର୍ବରୁ ତାଙ୍କ ପାଖରେ ଜିନିଷଟିଏ ପହଞ୍ଚେଇ ଦିଏ, ତାଙ୍କୁ କହନ୍ତି ଉତ୍ତମ ପୁତ୍ର। ସବୁ ବୁଢା ବୁଢୀ ମାନେ ମରିଗଲେ, ସମସ୍ତେ ଗଲେ, କିନ୍ତୁ ଏ ଯୋଉ ପୁଅଟି ତା ବାପାଙ୍କୁ ବହୁତ ଭଲ ପାଉଥିଲା, କଣ କଲା ସିଏ? ବାପାଙ୍କୁ ବଞ୍ଚେଇ ଦେଲା। ରାଜାଙ୍କ ଆଦେଶ, ଯିଏ ବୁଢା ବୁଢୀଙ୍କୁ ଲୁଚେଇକି ରଖିବ ତାହେଲେ ସିଏ ହିଁ ଫାଶୀ ଦଣ୍ଡ ପାଇବ। କଣ ହେଲା? ଇଏ ତ ତା ବାପାଙ୍କୁ ଲୁଚେଇକି ରଖିଲା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ରାଜାଙ୍କ ଘୋଷଣାରେ ସବୁ ଆଉ ରାଜ୍ୟରେ ବୁଢା ବୁଢୀ କେହି ନାହାନ୍ତି, ସବୁ ଚାଲିଗଲେ। କିନ୍ତୁ ଏ ଯୋଉ ପୁଅଟି ତା ବାପାଙ୍କୁ ସିଏ ଏତେ ଭଲ ପାଉଥିଲା, ସେ ଭଲ କି ଜାଣେ ମୋ ବାପା ହଉଛନ୍ତି ମୋ ପାଇଁ ଦେବତା, ମୋ ବାପା ହଉଛନ୍ତି ମୋ ପାଇଁ ଈଶ୍ୱର। ସେଦିନ ସବୁ ବୁଢା ବୁଢୀ ମାନେ ମରିଗଲା ପରେ ତା ବାପାଙ୍କୁ ନେଇକି ଗୋଟେ ସୁଡ଼ଙ୍ଗ ଭିତରେ ଲୁଚେଇକି ରଖିଲା। ବାପା ପଚାରିଲେ, ବୁଢା ବୁଢା ବାପ ପଚାରିଲେ, ଆରେ ମତେ ଆଣିକି ସୁଡ଼ଙ୍ଗ ଭିତରେ କାହିଁ ରଖୁଛୁ? ପୁଅ କହୁଛି, ବାପା, ଛୁଆଟି ଦିନରୁ ମୋ ମା ମରିଗଲା, ତମେ ହିଁ ମୋ ବାପା, ତମେ ହିଁ ମୋ ମା। ରାଜା ଘୋଷଣା କରିଛନ୍ତି ରାଜ୍ୟରେ ବୁଢା ବୁଢୀ କେହି ରହିବେନି, ସମସ୍ତଙ୍କୁ ମାରି ଦିଆଯାଉଛି। ଯଦି ଜାଣିବେ ତମେ ଆମ ଘରେ ଅଛ ବୋଲି, ତାହେଲେ ତମକୁ ବି ମାରିଦେବେ, ସେଇଥିପାଇଁ ସୁଡ଼ଙ୍ଗରେ ମୁଁ ପୁରେଇ ଦେଇଛି। ବାପା କହୁଛନ୍ତି, ଆରେ ମାରିଦେଲେ ମାରିଦେବେ, କଣ ହେଲା? ଆମେ ବି ବଞ୍ଚିକି ଆଉ ଲାଭ କଣ ବାପା? ବୁଢା ହେଲୁଣି ନା, କଣ କାମ ଆମ ଦ୍ୱାରା ଅଛି? ତୁ କାହିଁକି ଚିନ୍ତା କରୁଛୁ? ମୁଁ ତ ଏମିତିରେ ଦିନେ ନା ଦିନେ ମରିବି ନା। ତୁ କଣ, ମୁଁ କଣ ସବୁଦିନ ତୋ ପାଖରେ ଥିବି? କାହିଁକି ଚିନ୍ତା କରୁଛୁ ବାପା? ଛାଡ଼ିଦେ, ତୁ କାହିଁକି ରାଜଦ୍ରୋହୀ ହବୁ? ଯଦି ଜାଣିବେ ରାଜା ତୁ ତୋ ବାପାଙ୍କୁ ସୁଡ଼ଙ୍ଗ ଭିତରେ ଲୁଚେଇକି ରଖୁଛୁ, ତତେ ବି ହାଣିଦେବେ। କାହିଁକି ବାପା, ମୋ ଲାଗି ତ ଜୀବନ ଯିବ କହିଲୁ, ଛାଡ଼ିଦେ, ତ ମାରିଦିଅନ୍ତୁ। ପାଦ ତଳେ ପଡିଗଲା ବାପର। କହିଲା, ନାଇଁ ବାବା, ମୁଁ ପଛକେ ମରିବି, ତମକୁ ମରିବାକୁ ଦେବିନି। ଦେଖ ପୁଅ କେମିତିକା। କାରଣ ମୁଁ ଭଲ କି ଜାଣିଛି ତମେ ହିଁ ମୋ ଦେବତା, ତମେ ହିଁ ମୋ ଇଷ୍ଟ, ତମେ ମୋର ସବୁ କିଛି। ତମ ପାଦ ତଳେ ମୋର ମୋର କଣ ଦରକାର? ବାପା ଅନେଇଲା ପୁଅ ମୁହଁକୁ, ମୁହଁଟିକୁ ଏମିତି ଧରିଲା ବାପ, ତା ପୁଅ ଗାଲରେ ଚୁମାଟିଏ ଦେଲା। ତୋ ଭଳିଆ ପୁଅ ମତେ ଯୁଗେ ଯୁଗେ ମିଳୁରେ। କାନ୍ଦି ପକେଇଲା ବୁଢା ବାପ। ଆଉ ବାପ ଆଖିରୁ ଏଇ ଯୋଉ ଲୁହ ଟୋପାଟା ଝରିଲା ନା, ଜ୍ଞାନୀ ଭକ୍ତବୃନ୍ଦ ମାନେ, ଇଏ ଲୁହଟା ଦୁଃଖର ଲୁହ ନୁହେଁ, ଏଇଟା ସୁଖର ଲୁହ, ଆନନ୍ଦର ଲୁହ। ଯେ ଭଗବାନ ମୋ କୋଳରେ ତୋ ଭଳିଆ ଗୋଟେ ଯୋଗା ପୁଅ ଦେଇଛନ୍ତି ରେ ଧନ, ଏଇଟା ହଉଛି ସୁଖର ଆନନ୍ଦର ଲୁହ। ଭକ୍ତବୃନ୍ଦ ମାନେ, ଚାଲିଗଲା କିଛି ଦିନ, ରାଜ୍ୟରେ ତ ଆଉ ବୁଢା ବୁଢୀ ନାହାନ୍ତି, କେହି ବି ନାହାନ୍ତି। କିଛି ଦିନ ଚାଲିଗଲା। କିଛି ଦିନ ଚାଲିଗଲା ପରେ ହଠାତ୍ ରାଜ୍ୟରେ ଦୁର୍ଭିକ୍ଷ ପଡିଲା, ଭୟଙ୍କର ମରୁଡି, ଚାରିଆଡେ ହାହାକାର। ସବୁ ଲୋକମାନେ ଯିଏ ଯାହା ଧାନ ଚାଉଳ ଟଙ୍କା ପଇସା ରଖିଥିଲେ ସବୁ ଖାଇଦେଲେ। ସବୁ ଖିଆ ଖୁଇ ସରିଗଲା ପରେ ଖାଇବା କଣ? ଧାନ ତ ନାହିଁ, ଶସ୍ୟ ନାହିଁ, ଖାଇବା କଣ? ତେଣୁ ଧାନ ବୁଣିବେ, ପୁଣି ଚାଷ ହେଲେ ପୁଣି ଧାନ ବୁଣିବା ପାଇଁ ଧାନ କିଛି କିଛି ରଖିଥିଲେ ନା, ସେ ଧାନକୁ ବି ଖାଇଦେଲେ। ବୁଣିବା ପାଇଁ ବି ମୁଠେ ଧାନ ନାହିଁ, ଆଉ ଚାଷ କରିବା ପାଇଁ। ଏତିକି ବେଳେ ପ୍ରଥମ ବର୍ଷା ହେଲା। ଯଦି ପ୍ରଥମ ବର୍ଷା ହେଲା, ଲୋକମାନେ ଆନନ୍ଦ ହେଇଗଲେ। କଣ କରିବା ନା ବୁଣିବା, ଧାନ ବୁଣିବା। ଧାନ ବୁଣିବା ଯେ ଧାନ କାହିଁ? ସମସ୍ତଙ୍କ ଜମି ସେମିତି ପଡିଆ ପଡିଲା, ସମସ୍ତଙ୍କ ବିଲ ସେମିତି ପଡିଆ ପଡିଛି। ବର୍ଷା ହେଲାଣି, ପ୍ରଥମ ବର୍ଷା ଆରମ୍ଭ ହେଇଗଲାଣି, ମାନେ ବର୍ଷା ହବ, ମରୁଡି ସରିଗଲା, କିନ୍ତୁ ଧାନ କାହିଁ ବୁଣିବାକୁ? କଣ କରିବା?
ସମସ୍ତେ ମୁଣ୍ଡରେ ହାତ ଦେଇ ବସିଲେ। ରାଜା ପର୍ଯ୍ୟନ୍ତ ଚିନ୍ତା କଲେ, ସରିଗଲା, ଏ ବର୍ଷ ଚାଷ ବୁଡିଗଲା, ବର୍ଷ ବୁଡିଗଲା। ଏ କଥାରେ କହନ୍ତି, ଚାଷ ତର ତର ବହୁତ। ଚାଷୀ ପୁଅ କେବେ ଢିଲା କରେନି ଚାଷରେ। ପ୍ରଥମ ବର୍ଷା ହବ ତ ସେ ଧାନ ବୁଣିବା ଆରମ୍ଭ କରିଦବ। ବିହନ ନାହିଁ, କରିବେ କଣ? କାହାକୁ ବା ପଚାରିବେ? ସିନା ବୁଢା ଲୋକ ବଞ୍ଚିଥିଲେ ତାଙ୍କୁ ପଚାରିକି କଣ ଗୋଟେ ଉପାୟ ବାହାରନ୍ତା। କଣ କରିବେ? କିନ୍ତୁ ଏ ଯୋଉ ପୁଅଟି, ରାଜ୍ୟ ସାରା ସବୁ ଜମି ପଡିଆ, କିନ୍ତୁ ଏ ଯୋଉ ପୁଅଟି ତା ବାପାଙ୍କୁ ସୁଡ଼ଙ୍ଗ ଭିତରେ ଲୁଚେଇକି ରଖିଥିଲା, ଏ ଗଲା ତା ବାପାଙ୍କ ପାଖକୁ, କହିଲା, ବାବା, ଘରେ ବିହନ ନାହିଁ, ରାଜ୍ୟ ସାରା କୋଉଠି ବି ବିହନ ନାହିଁ ଧାନ ବୁଣିବା ପାଇଁ। ଯଦି ଧାନ ବୁଣା ହବ, ଏ ବର୍ଷ ମରୁଡ଼ିଠୁ ଆହୁରି ଭୟଙ୍କର ପରିସ୍ଥିତି ହବ, ଲୋକ ଖାଇବାକୁ ପାଇବେନି। ମୁଠେ ବିହନ ତ ସମସ୍ତେ ତ ମୁଠେ ମୁଠେ ବିହନ ପାଇବା ଦରକାର। କଣ କରିବା ବାପା? ଅଛି କି ଆପଣ ଜାଣିଛନ୍ତି କି? ଦେଖନ୍ତୁ, 90 ବର୍ଷର ବୁଢା ତାହେଲେ ମୋ ପାଖରେ ଟିକେ ବସିଲୁ ପୁଅ, ଧାନ ଦରକାର ତ? ହଁ ବାପା। କଣ କଲେ ଧାନ ଆମ ରାଜ୍ୟକୁ କିଛି ଧାନ ଆସିବ, କିଛି ଧାନ ଆଇଲେ ସେଇଟା ବହୁ ପାଖରେ ହେଇଯିବ। ବୁଢା ଗାଲରେ ହାତ ଦେଇକି ବୁଢା ଚିନ୍ତା କଲେ, ଚିନ୍ତା କରି ଡାକିଲେ, କହିଲେ, ପୁଅ, କାମ କର। କଣ ବାପା? ଶୁଣ, ଗତ ବର୍ଷ ତ ମରୁଡି ପଡିଲା ନା? ନା ହଁ। ବର୍ଷା ହେଇନି ଆଦୌ? ନା, ଆଦୌ ବର୍ଷା ହେଇନି। ତା ପୂର୍ବ ବର୍ଷ କିନ୍ତୁ ଧାନ ହେଇଥିଲା ନା? ହଁ। ତୁ ଗୋଟେ କାମ କର, ଶୁଣ, ବିଲରୁ ଧାନ ଗୁଡାକ ଯୋଉ ରାସ୍ତାରେ ବଳଦ ଗାଡି, ଶଗଡ଼ ଗାଡିରେ ଲୋକମାନେ ବୋହିକି ଘରକୁ ଆଣନ୍ତି, ହଁ ବାପା। ଶୁଣ, ସେଇ ରାସ୍ତାଟାକୁ ତୁ ଯା ଚାଷ କରିବୁ। ଦେଖନ୍ତୁ, ବାପା ବୁଝେଇଲା। କହିଲା, କାହିଁକି ବାପା? କହିଲା, ଶୁଣ, ବର୍ଷା ନହେଲେ ଧାନଟା କେବେ ବି ଗଛ ହବନି। ତୁ ଗୋଟେ କାମ କର, ଯୋଉ ବଳଦ ଗାଡି, ଶଗଡ଼ ଗାଡିରେ ଲୋକମାନେ ଯୋଉ ରାସ୍ତାରେ ଧାନ ଲୋଡ କରିକି ଗାଡିରେ ଆଣୁଥିବେ, ନିଶ୍ଚିତ ରାସ୍ତାରେ ଧାନ ପଡିଥିବ, ଗୋଟିଏ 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 ଧାନ ରାସ୍ତାରେ ପଡିଥିବ ନିଶ୍ଚିତ। ଶୁଣ, ସେଇ ଯୋଉ ମାଟି ରାସ୍ତାରେ ଗୋଟେ କାମ କର, ପ୍ରଥମ ବର୍ଷା ହେଇଛି ନା ଏବେ? ନା ହଁ। ତେଣୁକରି ବର୍ତ୍ତମାନ ଯଦି ପ୍ରଥମ ବର୍ଷା ହେଲା, ବର୍ଷା ହେଲା ତ ବର୍ଷା ହେଇନଥିଲା, ପ୍ରଥମ ବର୍ଷା ହେଲା, ତୁ ସେଇ ରାସ୍ତାଟାକୁ ଯା ଚାଷ କରିଦେ, ତ ବାପାଙ୍କର ଧାନ ଫଳିବ। କହିଲେ, ଆରେ ଯା, ମୁଁ କହୁଛି। ଆଜ୍ଞା, ଏ ପୁଅଟି ବାପାଙ୍କ କଥା ମାନି ଯୋଉ ରାସ୍ତାରେ ବର୍ଷକ ତଳେ ସବୁ ଗାଡିରେ ଧାନ କନ୍ଦି ସବୁ ଘରକୁ ବୋହିକି ଆଣନ୍ତି, ସେଇ ରାସ୍ତାଟାକୁ ଗଲା ଚଷିଲା। ଲୋକମାନେ କହିଲେ, ଆରେ ଚଷୁଛୁ ଧାନ କାଇଁ? ଆରେ ଚଷିଲା ପରେ ତ ବୁଣିବୁ ନା, ଧାନ ତ ବୁଣିବାକୁ ନାହିଁ, ଚଷୁଛୁ କାଇଁ ରାସ୍ତାଟାକୁ? ଏ କିଛି ଉତ୍ତର ଦେଲାନି, କିନ୍ତୁ ଚଷିଦେଲା, ପୁରା ରାସ୍ତାଟାକୁ ଚଷିଲା। ଦେଖନ୍ତୁ, ତାପରେ ପୁଣି ଅଳ୍ପ ଅଳ୍ପ ବର୍ଷା ହେଲା। ବର୍ଷା ଆରମ୍ଭ ହେଲାଣି ମାନେ ହବ। ପୁଣି ଅଳ୍ପ ଅଳ୍ପ ବର୍ଷା ହେଲା। 15 ଦିନ ମାସେ ଯାଇଛି, ରାସ୍ତା ସାରା ଧାନ ଗଛ ସବୁ ଉଠିଲା। ଦେଖନ୍ତୁ, ଆପେ ଆପେ ରାଜ୍ୟ ସାରା ଲୋକ ଅନେଇଲେ, ଆରେ ଇଏ କଣ? ଏଠି ତ ଧାନ ଗଛ ଉଠିଲାଣି, ବିହନ କୋଉଠୁ ଆଣିଲା? କେମିତି ଧାନ ଗଛ ଉଠିଲା? ରାଜ୍ୟ ସାରା ଲୋକ ସମସ୍ତେ କୁହାକୁହି ହଉଛନ୍ତି, କେମିତି ହେଲା ଧାନ ଗଛ, କେମିତି ହେଲା? କଥା ରାଜାଙ୍କ କାନକୁ ଗଲା। ରାଜା ଡକେଇଲେ, ଡକା ସେ ପିଲାକୁ ଡକା। ଏ ପିଲା ଯେତେବେଳେ ରାଜ ଦରବାରକୁ ଗଲା, ତା ବାପା ବସିଛନ୍ତି ସୁଡ଼ଙ୍ଗ ଭିତରେ। ଯାଇକି ବାପାଙ୍କୁ ମୁଣ୍ଡିଆ ମାରିଲା, କହିଲା, ବାପା, ଯାହା ଭାବୁଥିଲି ସେଇଆ ହିଁ ହେଲା। ବାପା କହିଲେ, କଣ ହେଲା? କହିଲେ, ରାଜ୍ୟ ସାରା ସମସ୍ତଙ୍କୁ ବିଲ ବାଡି ପଡିଆ ପଡିଛି, ଏକା ମୁଁ ଚାଷ କଲି, ଧାନ ଗଛ ଉଠିଛି। ପୁଣି ଯେତିକି ଧାନ ଗଛ ଉଠିଛି, ବହୁତ ବିହନ ଯୋଗାଇ ଦବ ସବୁ ଲୋକଙ୍କୁ, ସମସ୍ତେ ଧାନ ବୁଣି ପାରିବେ ଆସନ୍ତା ବର୍ଷଠୁ। କିନ୍ତୁ ବାପା, ରାଜାଙ୍କ ପାଖରୁ ଡାକରା ଆସିଗଲାଣି, ମୁଁ ଯିବି। ବାପା କହିଲେ, ଯା, ଚିନ୍ତା କାଇଁ କରୁଛୁ, ଯା, କିଛି ହବନି। ମୁଁ କହିଲା, କାହିଁ, କେମିତି ଜାଣୁଛ ବାପା କିଛି ହବନି? ବାପା ଏଇଠି କହିଲେ, ଏ ପୁଅ, ତୁ ଯେତିକି ମୋର ସେବା କଲୁନି, ତତେ ମୁଁ କଣ ଆଶୀର୍ବାଦ ଦେବିନି? ତତେ ପା ଉପର ବାଲା ଆଶୀର୍ବାଦ ଦେଇଦେଲାଣି, କିଛି ହବନି, ଯା। ବାପାଙ୍କୁ ମୁଣ୍ଡିଆ ମାରିକି ପୁଅ ଗଲା ରାଜସଭାକୁ। ରାଜା ବସିଛନ୍ତି ସିଂହାସନରେ, ପଚାରିଲେ, ବିହନ କୋଉଠୁ ଆଣିଲ, ବୁଣିଲ କେମିତି? ପୁଅଟି କହିଲା, ମୁଁ ବିହନ ଆଣିନି ଆଜ୍ଞା। ତାହେଲେ ଧାନ ଗଛ କେମିତି ହେଲା? ବିନା ବିହନରେ କଣ ଗଛ ହେଲାଣି? ଧାନ ଗଛ କେମିତି ହେଲା? ସତ କୁହ, କେମିତି କଲ? ପୁଅଟି ଏଇଠି କହିଲା, ହେ ମହାରାଜ, ଯଦି ମୁଣ୍ଡ ରହିବ ତାହେଲେ ତୁଣ୍ଡ କହିବ। କହିଲା, କହ, କଣ ହେଇଛି କହ। ତାହେଲେ ମୋ 90 ବର୍ଷର ବାପା ବୁଢାକୁ ମୁଁ ବଞ୍ଚେଇକି ରଖିଛି ସୁଡ଼ଙ୍ଗ ଭିତରେ। ରାଜ୍ୟର ଗୋଟିଏ ବି ବୁଢା ବୁଢୀ ନାହାନ୍ତି ନା। ତେଣୁ ଏ ପରିସ୍ଥିତିରେ, ରାଜ୍ୟର ଏ ଖରାପ ସମୟରେ ଉତ୍ତମ ପରାମର୍ଶ କେବଳ ମୋ ବାପା ହିଁ ମତେ ଦେଇଥିଲେ। ସେଇ ରାସ୍ତାକୁ ମୁଁ ଚାଷ କରିଥିଲି, ସେଇଠି ଧାନ ଗଛ ହେଇଛି। ବିହନ ପାଇଁ ଆଉ ଚିନ୍ତା କରିବା ଦରକାର ନାହିଁ, ବିହନ ମିଳିଯିବ, ସବୁ ଠିକ ହେଇଯିବ। ରାଜା ଅନେଇଲେ, ଆରେ ବା, ସତ ତ। ଆରେ ଟୋକା ମାନେ ସିନା ଯୁଦ୍ଧ କରିବେ, କିନ୍ତୁ ସେ ମୁଣ୍ଡ କାହିଁ ବୁଢା ମାନଙ୍କର? ଯୋଉ ମୁଣ୍ଡ, ସେଇ ମୁଣ୍ଡ ପିଲାଙ୍କ ପାଖରେ କୋଉଠୁ ଆସିବ? ତାଙ୍କ ଅନୁଭବ ଜ୍ଞାନଟା ତାଙ୍କ ପାଖରେ କୋଉଠୁ ଆସିବ? ରାଜା କହିଲେ ପୁଅକୁ, ଚାଲ, ତୋ ବାପାଙ୍କୁ ମୁଁ ଦେଖା କରିବାକୁ ଯିବି। ରାଜା ଆସିଲେ, ବୁଢା ବସିଛନ୍ତି ସୁଡ଼ଙ୍ଗ ଭିତରେ। ପ୍ରଣାମ ହେଲେ। ବୁଢା ଅନେଇଲେ ଏମିତି ରାଜା, ଆଖିରେ ଦି ଟୋପା ଲୁହ ଆସିଗଲା ବୁଢାଙ୍କର। ବୁଢା କହିଲେ, ମହାରାଜ, ମୋର ଯେତିକି ସାଙ୍ଗ ଥିଲେ ସମସ୍ତେ ମତେ ଛାଡିକି ଚାଲିଗଲେ, ଆପଣ ସମସ୍ତଙ୍କୁ ମାରି ଦେଇଛନ୍ତି, କେବଳ ମୁଁ ଗୋଟେ ନୀଳଟା ଜୀବନ ଧରିକି ବଞ୍ଚିଛି ମୋ ପୁଅ ପାଇଁ। କାହିଁକି ମାରିଦେଲେ ସମସ୍ତଙ୍କୁ? ବୁଢା ମାନେ କି ଅପରାଧ କରିଥିଲେ ଆପଣଙ୍କର? ଯୋଉ ରାଜା, ଯୋଉ ମଣିଷ ଗୁରୁଜନ ମାନଙ୍କୁ, ବୟୋଜ୍ୟେଷ୍ଠ ମାନଙ୍କୁ ସମ୍ମାନ ନ ଦେଖେଇକି ଅସମ୍ମାନ ଦେଖାଏ, ରାଜ୍ୟରେ ତ ଏମିତି ମରୁଡି ହୁଏ ନା, ଏମିତି ପରିସ୍ଥିତି ହୁଏ ନା। ହାତ ଯୋଡ଼ିଲେ ରାଜା, ଅନୁତାପର ଅଶ୍ରୁ ବହିଗଲା ଆଖିରୁ, ପାଦ ତଳେ ପଡିଗଲେ।
କରନ୍ତୁ ଆଜ୍ଞା, ଏମିତି ଭୁଲ ଆଉ ଜୀବନରେ କେବେ କରିବିନି। ସେଇଦିନଠୁ ନିୟମ ହେଲା, ପ୍ରତ୍ୟେକ ବର୍ଷ ରାଜ୍ୟର ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ରାଜା ନିଜେ ସମ୍ମାନ ଜଣେଇବେ ଏବଂ ପ୍ରାୟଶ୍ଚିତ କଲେ। କାହିଁକି ଆଜ୍ଞା ଏକଥା କହିବି? ଗୁରୁଜନଙ୍କୁ ସମ୍ମାନ ଦେଖାନ୍ତୁ, ବାପାମାଙ୍କୁ ପୂଜା କରନ୍ତୁ, ଭକ୍ତି କରନ୍ତୁ, କିଛି ଅସୁବିଧା ରହିବନି, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଏ,